ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ପାରୁଛନ୍ତି ସେୟାର କର। ଫ୍ରେଣ୍ଡ, ବର୍ତ୍ତମାନ 8ଟା ତ ବାଜିଯାଇଛି, କାହିଁକିନା ମୁଁ କାମ ଫାମ ସରୁ ସରୁ 8ଟା ବାଜିଗଲା। ସେଥିପାଇଁ ବ୍ଲଗ୍ ପାଇଁ ବସିଗଲି ବର୍ତ୍ତମାନ। ଆଉ ସକାଳେ ଖାଇବା ପାଇଁ କ'ଣ କରିବା ଭାବୁଛି, ଆଜି ଆଳୁ ପରଟା କରିବି। ଚାଲ ଏବେ କିଚେନ୍ ଯିବା, କିଚେନ୍ରେ ଆଳୁ ପରଟା କରିବା। ଫ୍ରେଣ୍ଡ, ବର୍ତ୍ତମାନ କିଚେନ୍କୁ ଆସିଗଲି। ଦେଖ ଫ୍ରେଣ୍ଡ, ଆଉ ମୁଁ ତ କିଚେନ୍ରେ ମଧ୍ୟ ଠିଆ ହେଇଛି। ଦେଖ, ଆଳୁ ପରଟା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି, ସେଇଟା ତୁମମାନଙ୍କୁ ଦେଖାଇ ଦେଉଛି। ଆଉ ଦେଖି ସାରିଲା ପରେ ମୁଁ ପରଟା ବନେଇବି ମଧ୍ୟ, ସେଇଟା ବି ତୁମମାନଙ୍କୁ ଦେଖେଇବି। ଦେଖ ଫ୍ରେଣ୍ଡ, ଦେଖ, ମୁଁ ଅଟା ତ ଚକଟିକି ରଖିଦେଇଛି, ଖାଲି ଗୁଳା ହିଁ କରିନି। ଦେଖନ୍ତୁ, ଆଉ ମୁଁ ପିଆଜ କାଟିଛି ଛୋଟ ଛୋଟ ପିସ୍ କରି, ଧନିଆ ପତ୍ର ବି ଛୋଟ ଛୋଟ ପିସ୍ କରି କାଟିଛି, କାହିଁକି ନା ଛୋଟ କାଟିଲେ ଭଲ ହେବ। କାହିଁକି ଯଦି ବଡ଼ ବଡ଼ କାଟିବେ, ତାହେଲେ ଆମ ପରଟାଟା ଫାଟିଯିବ। ସେଥିପାଇଁ ଦେଖ, ମୁଁ ପୁରା ଛୋଟ ଛୋଟ କରି କାଟିଛି। ସେଠି ଦେଖନ୍ତୁ, ମୁଁ ଲଙ୍କା ଛେଚିକି ରଖିଛି, ଲଙ୍କା ଗୁଣ୍ଡ ବି ରଖିଛି, ଧନିଆ ଗୁଣ୍ଡ ରଖିଛି, ଜିରା ଗୁଣ୍ଡ ରଖିଛି, ଆଉ ଲୁଣ ବି ଟିକେ ରଖିଛି। ଏଠି ଆଳୁ ମୁଁ ଚକୁଡ଼ିନି। ଏଇସବୁ ମସଲା ପକାଇକି ମୁଁ ତାକୁ ଚକଡ଼ିବି, ଆଉ ଚକଡ଼ିଲା ପରେ ବନେଇବି ଆଉ ତୁମମାନଙ୍କୁ ବି ଦେଖେଇବି। ଆଉ ସେଥିପାଇଁ ଫ୍ରେଣ୍ଡ, ଦେଖିଲ ତ, ଆଉ ମୁଁ କିଚେନ୍ରେ ଏଇସବୁ ବନେଇବି ଆଜି ସକାଳ ଖାଇବା ପାଇଁ। ସେଥିପାଇଁ ଅଟା ମୁଁ କମ୍ କରିଛି। ତାପରେ ପିଆଜ ବି ବହୁତ ସମୟ ଲାଗିଲା କାଟିବା ପାଇଁ, ଛୋଟ ଛୋଟ ପିସ୍ କରି କାଟିଲି ଛୁରୀରେ। ଏଥିପାଇଁ ଛୋଟ ଛୋଟ ପିସ୍ କରି କାଟିଲି। ଯଦି ବଡ଼ ବଡ଼ ପିସ୍ ରହିବ, ଆମେ ଅଟାଟାକୁ ବେଲିଲା ବେଳେ ଆଳୁ ଚକଟିକି ଦେଇ ସାରିଲା ପରେ ଅଟା ବେଲିଲା ପରେ ଅଟା ଟିକେ ଫାଟିଯିବ। ଫାଟିଲେ ତ ପରଟା ଭଲ ଦେଖାଯିବନି। ସେଇପାଇଁ ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି, ତୁମମାନେ ଚାହିଁଲେ ବି କାଟିପାରିବ। ମୁଁ ଏତିକି କରିଛି, କାହିଁକିନା ମୋ ଅଟା ଯେତିକି ମୁଁ ସେତିକି କାଟିଛି। ତୁମେ ଯଦି ବେଶୀ ବେଶୀ ଅଟା ଚକଡ଼ିବ, ତା ପାଇଁ ତୁମେ ବେଶୀ ପିଆଜ ଦେଇପାରିବ, ବେଶୀ ଧନିଆ ପତ୍ର ଦେଇପାରିବ, ଯାହା ଯେଉଁ ସାମଗ୍ରୀ ନେଇଛି ସବୁ ବେଶୀ ବେଶୀ ଦେଇପାରିବ। ତାପରେ ଆଉ ଗୋଟେ ଫ୍ରେଣ୍ଡ, ଆର ହେଉଛି ମୁଖ୍ୟ ଜିନିଷ ନାହିଁ, ମେଥି ପତ୍ର ପକାଇଲେ ବହୁତ ଟେଷ୍ଟଫୁଲ୍ ହେଇଥାନ୍ତା। ତ ମେଥି ପତ୍ର ମୋର ଥିଲା, ଗୋଟେ କାଚ ବମ୍ରେ ରଖିଥିଲି, ତ ବିଲେଇ ଗଳେଇ ପକାଇଲା, କାଚ ବମ୍ଟା ଫାଟିଗଲା। ତା ଭିତରେ ସେ ଥିଲା, କାଚ ଫାଚ ରହିଯାଇଥିବ, ସେଥିପାଇଁ ତାକୁ ଫୋପାଡ଼ି ଦେଲି। ଆଉ ମେଥି ପତ୍ର ତ ନାହିଁ, ସେମିତିରେ ଚଳେଇବା। ଫ୍ରେଣ୍ଡ, କରିବି, ତୁମମାନଙ୍କୁ ବି ଦେଖେଇବି। ମୋ ପ୍ରୋସେସ୍ ଯଦି ଭଲ ଲାଗିବ, ତୁମମାନେ ବି ଘରେ କରି ଖାଇବା। ଆଉ ଅଟା ଫଟା ଚକୁଡ଼ି ତ ଦେଖ, ଅଟା ଫଟା ଗୁଳା କରିନଥିଲି, ଗୁଳା ଫୁଳା କରି ମଧ୍ୟ ଦେଇଦେଇଛି, ଆଳୁ ଭିତରେ ଦେଇଦେଇଛି। ଫ୍ରେଣ୍ଡ, ଦେଖନ୍ତୁ, ଟିକେ ଭାଙ୍ଗିଗଲା, କାହିଁକିନା ମୋ ଧନିଆ ପତ୍ର ଯେହେତୁ ଟିକେ ବଡ଼ ବଡ଼ ଥିଲା, ତ ସେଥିପାଇଁ। ଦେଖ, ପରଟା କରିଦେଇଛି। ଦେଖ ଦେଖ ଫ୍ରେଣ୍ଡ, ଏଇଠି ଦେଖ, ଆଳୁ ପରଟା ପୁରା ବନିଯାଇଛି। ତ ଆହୁରି ବି ଅଛି, ଅଧିକ ଟିକେ କରିଥିଲି, ଅଧିକ ଗୁଳା ମଧ୍ୟ ହେଇଗଲା। ଏବେ 6 7ଟା ଆହୁରି ଅଛି। ଲେଟ୍ ହେବ, ଏ ବହୁତ ଲେଟ୍ ହେବ, ସେଥିପାଇଁ କରିକି ଖାଇବା। ଆଉ ଫ୍ରେଣ୍ଡ, ଆଉ ମୁଁ କହୁଥିଲି ନା ମୋ ଭଉଣୀ ଦୁଇ ଜଣ ଆସିବେ ବୋଲି, କିନ୍ତୁ ଦୁଃଖର ବିଷୟ ଯେ ସେମାନେ ଆସିବାକୁ ମନା କଲେ। ମୋତେ ଡେଟ୍ ଦେଇଛନ୍ତି କି ରବିବାର ଆସିବେ, ଏଇ ଯେଉଁ ରବିବାର ଆସୁଛି। ତ ମୁଁ କହିଲି ହଉ ଦେଖିବା, ତୁମ ରବିବାର ଆସିଲେ ଆସିବ, ନ ଆସିଲେ ନାହିଁ। ତାଙ୍କ ସହିତ ମୁଁ ଭିଡ଼ିଓ ପୁରା ବଢ଼ିଆ ସେ ବନେଇବି, ସର୍ଟ ବନେଇବି, ଲଙ୍ଗ୍ ବନେଇବି, ସବୁ ଭିଡ଼ିଓ ବନେଇବି। ଆଉ ଦେଖ, ମୋ କିଚେନ୍ରେ ତ ଟିକେ ବାମ୍ଫ ଯିବା ପାଇଁ ବାଟ ନାହିଁ। ଆଉ ଯେହେତୁ ଝରକା ମୁଁ ଦେଇଦେଇଛି, କାହିଁକିନା ବାହାର ଆବାଜଟା ଆସୁଛି ବୋଲି ଝରକା ବନ୍ଦ କରିଦେଇଛି। ତ କିଏ ଦେଖିଲେ କାଳେ ମୋତେ ଲାଜ ଲାଗିବ, ସମସ୍ତେ କହିବେ କଳ୍ପନା କ'ଣ କରୁଛି, ସେଥିପାଇଁ ଝରକା ଦେଇଦେଇଛି। ଦେଖ, ମୋ ଦେହରୁ ଝାଳ ବୋହିଲାଣି। ଆଉ ସେଥିପାଇଁ ଖାଇବି। ଆଉ ତୁମମାନେ ବି ଆସ ଖାଇବ ମୋ ସାଙ୍ଗରେ, ମୋତେ ବହୁତ ଭଲ ଲାଗିବ। ମୁଁ ଏକଲା ଖାଉଛି, ତୁମମାନେ ଆସ ବି ମୋ ସାଙ୍ଗରେ ଖାଇବ। ଚାଲ ଏବେ କରିସାରି ଖାଇବା। ଫ୍ରେଣ୍ଡ, ପରଟା ତ କରିଦେଲି। ଦେଖ, ପରଟା ପୁରା ନେଇଯାଇଛି, ତା ସାଙ୍ଗରେ ଆଳୁ ଚଟଣି, ଚିନି ବି ନେଇଯାଇଛି। ବଢ଼ିଆ ସେ ଖାଇବି ଆରାମସେ। ତାପରେ ଗାଧୁଆବେଳ ପାଇଁ କ'ଣ କରିବା? ଗାଧୁଆବେଳେ ଆଜି ପଖାଳ ଅଛି, ଭାବୁଛି ଯେ ପଖାଳ କରିଦେବି। ତ ତା ପାଇଁ କ'ଣ କରିବି ସେଇଟା ଦେଖେଇବି। ଏବେ ଯାଉଛି ଖାଇବି। ଝାଳ ପୁରା ଅବସ୍ଥା ଗଲାଣି ମୋର। ଖାଇସାରିଲେ ଟିକେ ଶାନ୍ତି ଲାଗିବ। ଚାଲ ଖାଇବା, ତୁମମାନେ ବି ଆସ ମୋ ସାଙ୍ଗରେ ଖାଇବ। ଆଉ ମୁଁ ତ କହିଥିଲି, ଯେହେତୁ ଆଳୁ ପରଟା କରିଥିଲୁ ସକାଳେ, ଆଳୁ ପରଟା ଖାଇଦେଲୁ। ଆଉ ବର୍ତ୍ତମାନ ପଖାଳ ଖାଇବା ପାଇଁ କେବଳ ଦେଖନ୍ତୁ, କେବଳ ପୋଟଳ ଛେଚା ହିଁ କରିବି। ପୋଟଳକୁ ବଢ଼ିଆ ସେ ଛେଚି ଦେଇଛି, ରସୁଣ କଞ୍ଚା ଲଙ୍କା ବି ଛେଚି ଦେଇଛି, ପିଆଜ ବି ସେଇଠି ରଖିଛି। ତାକୁ ବଢ଼ିଆ ସେ ସୋରିଷ ଦେଇକି ଫୁଟେଇକି ବଢ଼ିଆ ସେ ଭାଜିବି।
ତ ସେଇଟା ପଖାଳ ଖାଇବାକୁ ବହୁତ ଭଲ ଲାଗେ। ଆଉ କିଛି କରିପାରିବିନି, କାହିଁକିନା ଗରମ ଯେହେତୁ ଲାଗୁଛି, ସେଥିପାଇଁ ସେଇଟା କରିବି। ଖାଇସାରିଲା ପରେ ପୁଣି ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଆଉ ମୁଁ ତ କହୁଥିଲି କି ଗାଧୁଆ ବେଳେ ପଖାଳ ଖାଇବି ବୋଲି, ତ ସଡ଼ନ୍ ଗୋଟେ କାମ ପଡ଼ିଲା ମୋର ଛକରେ। ତ କାମଟା କହିବିନି, ସଡ଼ନ୍ ଗୋଟେ କାମ ପଡ଼ିଲା, ତ ମୋତେ ଯିବା ପାଇଁ ପଡ଼ିଲା। ତ ସେଥିପାଇଁ ଗାଧୁଆ ବେଳେ ଖାଇଲି, ସେଇଟା ମୁଁ ଦେଖାଇ ପାଇଲିନି। ପୁଣି ଆସୁ ଆସୁ ବର୍ତ୍ତମାନ 10ଟା ବାଜିଗଲାଣି। ମୁଁ ଆଇଲି 7ଟା 7:30ରେ ଛକରୁ। ତ ଗୋଟେ କାମ ଥିଲା, ସେ କାମ ସାରିକି ଆସୁ ଆସୁ ଟାଇମ୍ ହେଇଗଲା। ତ 7ଟା ବେଳେ ମୁଁ କିଛି ବି ରୋଷେଇ ବି କରିପାରିନି, ଆଉ ରୋଷେଇ ମଧ୍ୟ କରିବିନି। ଏବେ 10ଟା ବାଜିଲାଣି, ଭଲ ଲାଗିଲାନି, ଥକାଳିଆ ଲାଗିଲା, ସେଥିପାଇଁ ମୁଁ ରୋଷେଇ ବି କଲିନି। ଆଉ ଯେଉଁ ଆଳୁ ପରଟା କରିଥିଲି, ସେ ପରଟା ଅଛି 2ଟା ଖଣ୍ଡ, ଭାବୁଛି ସେୟାକୁ ଖାଇଦେବି। ସେଥିପାଇଁ ମୁଁ ଆଉ ଦେଖେଇ ପାଇଲିନି, ବ୍ୟସ୍ତରେ ଥିଲି, ଦେଖେଇ ପାଇଲିନି। ଆଉ ଫ୍ରେଣ୍ଡ, 10:30 ତ ହେଲାଣି, ସେଥିପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ।